ଦର୍ଶକ ବନ୍ଧୁ, ଆମ ଭିତରେ ବା ମଣିଷ ଭିତରେ ଏବଂ ଅନ୍ୟ ଜୀବଜନ୍ତୁ ଭିତରେ ତଫାତ୍ କ'ଣ ରହିଛି? ତଫାତ୍ ଏଇଆ ରହିଛି ଯେ ମଣିଷ ହେଉଛି ଏକ ଭାବନାତ୍ମକ ପ୍ରାଣୀ। ସେ ତାର ଭାବନା ଜରିଆରେ ବିଭିନ୍ନ ପ୍ରକାର କଥା ଚିନ୍ତା କରିପାରେ, ଡିସିସନ୍ ନେଇପାରେ, ତାର ନିଜର ମନର ଭାବକୁ ଅନ୍ୟ ସାମ୍ନାରେ ପ୍ରକାଶ କରିପାରେ। ଯେମିତିକି ମୁଁ ମୋର କଥାଟି ଆପଣଙ୍କ ସାମ୍ନାରେ ଟିଭି ମାଧ୍ୟମରେ ଜଣାଇ ପାରୁଛି। ତେବେ ଏହି ଭାବନାର କେନ୍ଦ୍ରବିନ୍ଦୁ ହେଉଛି ମସ୍ତିଷ୍କ। ମସ୍ତିଷ୍କରୁ ଭାବନାର ଟ୍ରାନ୍ସମିଶନ ସ୍ପାଇନାଲ କର୍ଡ ଜରିଆରେ ହୋଇଥାଏ। ତେବେ ଏହାକୁ ସୁସ୍ଥ ରଖିବା ନିହାତି ଜରୁରୀ, କାହିଁକିନା ଭାବର ଆଦାନ ପ୍ରଦାନ କରିବା ପାଇଁ ଆମର ସ୍ପାଇନାଲ କର୍ଡ ବହୁତ ହି ବଡ଼ ରୋଲ୍ ପ୍ଲେ କରିଥାଏ। ତେବେ କେମିତି ଏହାକୁ ସୁସ୍ଥ ରଖିବା, କେଉଁ ପ୍ରକାର ଯୋଗ ଦ୍ୱାରା ଏହାକୁ ସୁସ୍ଥ ରଖିବା, ତାହା ଆଜି ଆମେ ନିଶ୍ଚିତ ଭାବରେ ଜାଣିବା। ଆସନ୍ତୁ ଆରମ୍ଭ କରିବା ଆଜିର ଏପିସୋଡ ଏବଂ ଆଜିର ଏପିସୋଡର ଥିମ୍ ରହିଛି ସ୍ପାଇନାଲ କର୍ଡ।
ପ୍ରଥମେ ସୁଖାସନ ମୁଦ୍ରାରେ ବସିଯାଆନ୍ତୁ। ଏଥର ହାତ ଦୁଇଟିକୁ ଭୂଇଁ ଉପରେ ରଖନ୍ତୁ। ତାପରେ ନିଶ୍ୱାସ ନେଇ ଦୁଇ ହାତ ଉପରକୁ ନେଇଯାଆନ୍ତୁ ଓ ନମସ୍କାର ମୁଦ୍ରାରେ ଯୋଡ଼ି ଦିଅନ୍ତୁ। ଏହି ଅବସ୍ଥାରେ କିଛି ସମୟ ରହିବା ପରେ ନିଶ୍ୱାସ ଛାଡ଼ି ଦୁଇ ହାତ ତଳକୁ ଆଣନ୍ତୁ ଓ ଭୂଇଁ ଉପରେ ରଖନ୍ତୁ। ସମାନ କ୍ରିୟାକୁ ପୁଣି ଥରେ କରନ୍ତୁ। ଏଥର ନିଶ୍ୱାସ ନେଇ କେବଳ ଡାହାଣ ହାତ ଉପରକୁ ନେଇ ବାମ ଆଡ଼କୁ ନଇଁ ଯାଆନ୍ତୁ। ଏହି ଅବସ୍ଥାରେ କିଛି ସମୟ ରହିବା ପରେ ନିଶ୍ୱାସ ଛାଡ଼ି ଡାହାଣ ହାତ ତଳକୁ ନେଇ ଆସନ୍ତୁ। ଏଥର ନିଶ୍ୱାସ ନେଇ କେବଳ ବାମ ହାତ ଉପରକୁ ନେଇ ଡାହାଣ ଆଡ଼କୁ ନଇଁ ଯାଆନ୍ତୁ। ଏହି ଅବସ୍ଥାରେ କିଛି ସମୟ ରହିବା ପରେ ନିଶ୍ୱାସ ଛାଡ଼ି ବାମ ହାତ ତଳକୁ ନେଇ ଆସନ୍ତୁ। ସମାନ କ୍ରିୟାକୁ ପୁଣି ଥରେ କରନ୍ତୁ। ଦୁଇ ହାତ ଉପରକୁ ନେଇଯାଆନ୍ତୁ ଓ ନମସ୍କାର ମୁଦ୍ରାରେ ଯୋଡ଼ି ରଖନ୍ତୁ। ଏଥର ନିଶ୍ୱାସ ନେଇ ଶରୀରକୁ ଡାହାଣ ଆଡ଼େ ବୁଲାଇ ସିଧା ଦେଖନ୍ତୁ। ଏହି ଅବସ୍ଥାରେ କିଛି ସମୟ ରହିବା ପରେ ନିଶ୍ୱାସ ଛାଡ଼ି ମଝିକୁ ଚାଲି ଆସନ୍ତୁ। ତାପରେ ନିଶ୍ୱାସ ନେଇ ଶରୀରକୁ ବାମ ଆଡ଼େ ବୁଲାନ୍ତୁ ଓ ସିଧା ଦେଖନ୍ତୁ। ଏହି ଅବସ୍ଥାରେ କିଛି ସମୟ ରହି ମଝିକୁ ଫେରି ଆସନ୍ତୁ। ଏଥର ସମାନ କ୍ରିୟାକୁ ପୁଣି ଥରେ କରନ୍ତୁ। ଶେଷରେ ଦୁଇ ହାତ ତଳକୁ ଆଣି ଛାତି ପାଖରେ ନମସ୍କାର ମୁଦ୍ରାରେ ରଖନ୍ତୁ। ଏବେ ସୁଖାସନକୁ ଫେରି ଆସନ୍ତୁ। ସୁଖାସନରେ ବସିଯାଆନ୍ତୁ। ଏଥର ଡାହାଣ ହାତକୁ ଭୂମିରେ ରଖି ମୁହଁକୁ ବୁଲାନ୍ତୁ। ତାପରେ ବାମ ହାତକୁ ନେଇ ଡାହାଣ ଆଣ୍ଠୁ ଉପରେ ରଖନ୍ତୁ ଓ ନିଶ୍ୱାସ ନେଇ ଶରୀରକୁ ବୁଲାଇ ପଛକୁ ଦେଖନ୍ତୁ। ଏହି ଅବସ୍ଥାରେ କିଛି ସମୟ ରହିବା ପରେ ନିଶ୍ୱାସ ଛାଡ଼ି ପୂର୍ବ ଅବସ୍ଥାକୁ ଫେରି ଆସନ୍ତୁ। ଏଥର ସମାନ କ୍ରିୟାକୁ ବାମ ପଟେ।
ବ୍ରେକ୍ ପରେ ଯୋଗ ପ୍ଲସ୍କୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଆରମ୍ଭ କରିବା ଉତ୍କଟାସନ। ଭାବନ୍ତୁ ଆପଣ ଗୋଟିଏ କାଳ୍ପନିକ ଚୌକିରେ ବସିଛନ୍ତି ଏବଂ ସେଇ ଚୌକିରେ ବସିବା ପୋଜ୍କୁ ଚେୟାର ପୋଜ୍ ମଧ୍ୟ କୁହାଯାଏ ବା ଉତ୍କଟାସନ କୁହାଯାଏ। ଏହି ଆସନ କରିବା ଦ୍ୱାରା ଆମର ହିପ୍ସ, ସ୍ପାଇନ୍ ଏବଂ ଚେଷ୍ଟ ମଧ୍ୟ ମଜବୁତ ହୋଇଥାଏ। ଏହି ଆସନକୁ ଆମେ 30ରୁ 60 ସେକେଣ୍ଡ ଯାଏ କରିପାରିବା, କିନ୍ତୁ ଏହି ଆସନକୁ ଆପଣ ସହଜରେ ଯେତିକି ସମୟ କରିପାରିବେ ସେମିତି ହିଁ କରନ୍ତୁ।
କାହିଁକିନା ବେଶୀ ଷ୍ଟ୍ରେସ୍ ଏଇ ଆସନ କରିବା ପାଇଁ ଦିଅନ୍ତୁ ନାହିଁ, ଅଯଥାରେ ଆପଣଙ୍କୁ କଷ୍ଟ ହେବ ଏବଂ ଏହାର ସାଇଡ୍ ଇଫେକ୍ଟ ମଧ୍ୟ ଆପଣଙ୍କ ଉପରେ ହେଇପାରେ। ତେବେ ଡେରି କରିବାନି, ଆସନ୍ତୁ ଦେଖିବା ଉତ୍କଟାସନ।
ସାବଧାନ ମୁଦ୍ରାରେ ଠିଆ ହୋଇ ସାମ୍ନାକୁ ଦେଖନ୍ତୁ। ଏଥର ଆଣ୍ଠୁକୁ ଓ ଅଣ୍ଟାକୁ ନୁଆଇଁ ଦୁଇ ହାତର ଆଙ୍ଗୁଠିଗୁଡ଼ିକୁ ଭୂଇଁରେ ଲଗାଇବାକୁ ଚେଷ୍ଟା କରନ୍ତୁ। ଏହି ଅବସ୍ଥାରେ କିଛି ସମୟ ରହି ହାତ ଦୁଇଟିକୁ ଉପରକୁ ଉଠାନ୍ତୁ। ଏହି ଅବସ୍ଥାରେ ବି କିଛି ସମୟ ରୁହନ୍ତୁ। ତାପରେ ହାତ ଦୁଇଟିକୁ ଯୋଡ଼ି ନମସ୍କାର ମୁଦ୍ରାରେ ଛାତି ପାଖକୁ ନେଇ ଆସନ୍ତୁ। ଅଳ୍ପ ସମୟ ଏହି ଅବସ୍ଥାରେ ରହିବା ପରେ ସାମାନ୍ୟ ଅବସ୍ଥାକୁ ଫେରି ଆସନ୍ତୁ। ସମାନ କ୍ରିୟାକୁ ପୁଣି ଥରେ କରନ୍ତୁ।
ବର୍ତ୍ତମାନ ଆପଣମାନେ ଦେଖିଲେ ଉତ୍କଟାସନ। ଆସନ୍ତୁ ଦେଖିବା ପରବର୍ତ୍ତୀ ଆସନର ପ୍ରକ୍ରିୟା। ଏବେ ଦେଖିବା ପରିବୃତ ଉତ୍କଟାସନ, ମାନେ ଟ୍ୱିଷ୍ଟିଂ ପୋଜ୍। ଏହି ଆସନ କଲାବେଳେ ଆପଣଙ୍କର ଫୁଲ୍ ବଡିକୁ ଆପଣ ଟ୍ୱିଷ୍ଟ କରିଥାନ୍ତି। ଏହା ଉତ୍କଟାସନର ଆଉ ଏକ ରୂପ। ଏହି ଆସନ କଲାବେଳେ ଆମର କାନ୍ଧ, ଛାତି ଏବଂ ପିଠି ଖୋଲି ଯାଇଥାଏ। ତା ଛଡ଼ା ଜଙ୍ଘର ମାଂସପେଶୀ ମଜବୁତ ହୋଇଥାଏ। ଏହି ଆସନକୁ ବେଶୀ ଷ୍ଟ୍ରେସ୍ ଦେଇ କରନ୍ତୁନି, ନହେଲେ ହାଡ଼ରେ ପ୍ରୋବ୍ଲେମ୍ ଆସିପାରେ। ସେଥିପାଇଁ ସୁବିଧାରେ ଯେତିକି କରିପାରୁଛନ୍ତି ସେତିକି କରନ୍ତୁ ଏବଂ ଧୀରେ ଧୀରେ ସମୟ ନେଇ ଆପଣ ପ୍ରାକ୍ଟିସ୍ କଲେ ଆପଣ ଏଥିରେ ପରଫେକ୍ସନ୍ ଆଣିପାରିବେ। ତେବେ ଆସନ୍ତୁ ଦେଖିବା ପରିବୃତ ଉତ୍କଟାସନ।
ଗୋଡ଼ ଦୁଇଟିକୁ ଯୋଡ଼ି ସାବଧାନ ମୁଦ୍ରାରେ ସିଧା ଠିଆ ହୋଇଯାଆନ୍ତୁ। ଏଥର ଆଣ୍ଠୁକୁ ଓ ଅଣ୍ଟାକୁ ନୁଆଇଁ ଦୁଇ ହାତର ଆଙ୍ଗୁଠିଗୁଡ଼ିକୁ ଭୂଇଁରେ ଲଗାଇବାକୁ ଚେଷ୍ଟା କରନ୍ତୁ। ଏହି ଅବସ୍ଥାରେ କିଛି ସମୟ ରହି ହାତ ଦୁଇଟିକୁ ଉପରକୁ ଉଠାନ୍ତୁ। କିଛି ସମୟ ଏହି ଅବସ୍ଥାରେ ବି ରୁହନ୍ତୁ। ତାପରେ ହାତ ଦୁଇଟିକୁ ଯୋଡ଼ି ନମସ୍କାର ମୁଦ୍ରାରେ ଛାତି ପାଖକୁ ନେଇ ଆସନ୍ତୁ। ଅଳ୍ପ ସମୟ ଏହି ଅବସ୍ଥାରେ ରହିବା ପରେ ସାମାନ୍ୟ ଅବସ୍ଥାକୁ ଫେରି ଆସନ୍ତୁ। ଏଥର ଆଣ୍ଠୁ ଓ ଅଣ୍ଟାକୁ ପୁଣି ନୁଆଇଁ ବାମ କହୁଣୀକୁ ଡାହାଣ ଗୋଡ଼ର ଆଣ୍ଠୁ ଉପରେ ରଖନ୍ତୁ ଓ ଶରୀରକୁ ବୁଲେଇ ଡାହାଣ ଆଡ଼େ ଉପରକୁ ଦେଖନ୍ତୁ। ଏହି ଅବସ୍ଥାରେ କିଛି ସମୟ ରହି ପୂର୍ବ ଅବସ୍ଥାକୁ ଫେରି ଆସନ୍ତୁ। ଏଥର ପୁଣି ଆଣ୍ଠୁ ଓ ଅଣ୍ଟାକୁ ନୁଆଇଁ ଡାହାଣ କହୁଣୀକୁ ବାମ ଗୋଡ଼ର ଆଣ୍ଠୁ ଉପରେ ରଖନ୍ତୁ ଓ ଶରୀରକୁ ବୁଲେଇ ବାମ ଆଡ଼େ ଉପରକୁ ଦେଖନ୍ତୁ। ଏହି ଅବସ୍ଥାରେ କିଛି ସମୟ ରହି ପୂର୍ବ ଅବସ୍ଥାକୁ ଫେରି ଆସନ୍ତୁ।
ପରିବୃତ ଉତ୍କଟାସନ ଦେଖିବା ପରେ ଆସନ୍ତୁ ଦେଖିବା ପରବର୍ତ୍ତୀ ଆସନ। ବର୍ତ୍ତମାନ ଦେଖିବା ବିନ୍ୟାସ। ଏହି ଯୋଗଶୈଳୀରେ ଆମେ ଏକାଧିକ ଆସନକୁ ଏକା ସାଙ୍ଗରେ କରିଥାଉ, କାହିଁକି ନା ରେଗୁଲାରଲି ଆମେ ସବୁ ଆସନ ଯେଉଁ ହିସାବରେ କରିଥାଉ, ତାହା ଯଦି ଆମେ ଗୋଟେ ଧାରାରେ କରି ଆସୁଛେ, ତାହେଲେ ଆମକୁ ଫିଜିକାଲ ଇଞ୍ଜୁରି ହେବାର ଆଶଙ୍କା ଥାଏ। ବିନ୍ୟାସର ଭେରିଏବଲ୍ ନେଚର ଆମର ବଡିକୁ ବାଲାନ୍ସ କରିବାରେ ଆମକୁ ହେଲ୍ପ କରିଥାଏ।
ବିନ୍ୟାସ ଯୋଗର ଆରମ୍ଭ କୃଷ୍ଣମାଚାର୍ଯ୍ୟଙ୍କ ଠାରୁ ହୋଇଥିଲା, ଯାହାର ପ୍ରଭାବ ଆଜିର ଯୋଗରେ ମଧ୍ୟ ରହିଛି। ଆଜି ଆମେ ଯେଉଁ ଯୋଗ ବିନ୍ୟାସ ଦେଖିବାକୁ ଯାଉଛନ୍ତି, ତାହା ପଟ୍ଟାଭି ଜୋଏସ୍ଙ୍କ ନାତି ଶରତ ଜୋଏସ୍ଙ୍କ ଆଧୁନିକ ଯୋଗର ମିଶ୍ରଣ। ଆଜିର ଟ୍ରାନଜିସନ୍ ମୁଭମେଣ୍ଟରେ ଆମେ ଚତୁରଙ୍ଗ ଆସନ, ଅର୍ଦ୍ଧମୁଖ ସ୍ୱନାସନ, ଅଧମୁଖ ସ୍ୱନାସନର ମିଶ୍ରଣ ଦେଖିବା। ତେବେ ଡେରି କରିବାନି, ଆସନ୍ତୁ ଆରମ୍ଭ କରିବା ବିନ୍ୟାସ।
ଗୋଡ଼ ଦୁଇଟିକୁ ଯୋଡ଼ି ସାବଧାନ ମୁଦ୍ରାରେ ସିଧା ଠିଆ ହୋଇଯାଆନ୍ତୁ। ଏଥର ବାମ ଆଡ଼କୁ ବୁଲି ଠିଆ ହୋଇଯାଆନ୍ତୁ ଓ ହାତ ଦୁଇଟିକୁ ଅଣ୍ଟା ଉପରେ ରଖନ୍ତୁ। ତାପରେ ଆଗକୁ ନଇଁ ଗୋଟିଏ ପରେ ଗୋଟିଏ ଉଭୟ ହାତର ପାପୁଲିକୁ ଭୂଇଁ ଉପରେ ରଖନ୍ତୁ। ଏଥର ଗୋଟିଏ ପରେ ଗୋଟିଏ ଗୋଡ଼ ପଛକୁ ଲମ୍ବାଇ ପିଠିକୁ ଭୂଇଁ ସହିତ ସମାନ୍ତର ରଖି ଚାରି ହାତ ଗୋଡ଼ରେ ଛିଡ଼ା ହୋଇଯାଆନ୍ତୁ। ତାପରେ ହିପ୍ସକୁ ତଳକୁ ଜାକି ଭୁଜଙ୍ଗାସନ ଅବସ୍ଥାକୁ ଚାଲି ଆସନ୍ତୁ। ଏହି ଅବସ୍ଥାରେ କିଛି ସମୟ ରହିବା ପରେ ପର୍ବତାସନକୁ ଆସିଯାଆନ୍ତୁ। ଏଥର ବାମ ହାତରେ ଡାହାଣ ଗୋଡ଼ର ବଳାଗଣ୍ଠିକୁ ଧରନ୍ତୁ ଆଉ ମୁହଁକୁ ବୁଲାନ୍ତୁ। ଏହି ଅବସ୍ଥାରେ କିଛି ସମୟ ରହି ପୂର୍ବ ଅବସ୍ଥାକୁ ଫେରି ଆସନ୍ତୁ। ତାପରେ ଡାହାଣ ହାତରେ ବାମ ହାତର ବଳାଗଣ୍ଠିକୁ ଧରନ୍ତୁ ଓ ମୁହଁକୁ ବୁଲାନ୍ତୁ। ଏଥର ପୂର୍ବ ଅବସ୍ଥାକୁ ଫେରି ଆସନ୍ତୁ। ମାର୍ଜାରାସନ ଅବସ୍ଥାରୁ ଶଶକାସନ ଅବସ୍ଥାକୁ ଆସିଯାଆନ୍ତୁ। ଏହି ଅବସ୍ଥାରେ କିଛି ସମୟ ରହି ବଜ୍ରାସନକୁ ଆସିଯାଆନ୍ତୁ।
ତ୍ରିଅଙ୍ଗ ଅଧୋମୁଖ ସ୍ୱନାସନ କେମିତି କରାଯାଏ ଆପଣମାନେ ଦେଖିଲେ। ଆସନ୍ତୁ ଦେଖିବା ପରବର୍ତ୍ତୀ ଯୋଗ ପ୍ରକ୍ରିୟା। ବର୍ତ୍ତମାନ ଆମେ ଦେଖିବା ମତ୍ସ୍ୟେନ୍ଦ୍ରାସନ। ଏହି ଆସନ ଆମ ଶରୀର ପାଇଁ ଅତ୍ୟନ୍ତ ଲାଭଦାୟକ। ଯୋଗଗୁରୁ ମତ୍ସ୍ୟେନ୍ଦ୍ରନାଥ ଏହି ମୁଦ୍ରାରେ ସବୁବେଳେ ଯୋଗ କରୁଥିଲେ, ତେଣୁ ତାଙ୍କ ନାମ ହିସାବରେ ଏହି ଯୋଗଟିର ନାମକରଣ କରାଯାଇଛି। ଏହି ଯୋଗ ଆମର କୁଣ୍ଡଳିନୀ ଶକ୍ତିକୁ ଜାଗ୍ରତ କରିଥାଏ। ଡାଇବେଟିସ୍ ପେସେଣ୍ଟମାନଙ୍କ ପାଇଁ ଏହା ଅତ୍ୟନ୍ତ ଲାଭଦାୟକ। ଏହା ଆମର ମେରୁଦଣ୍ଡ ହାଡ଼କୁ ନମନୀୟ କରିଥାଏ। ତା ଛଡ଼ା ଏଥିରେ ଥିବା ସ୍ନାୟୁ ଗୁଡ଼ିକୁ ମଧ୍ୟ ଆକ୍ଟିଭ କରିଦେଇଥାଏ। ତେବେ ଆସନ୍ତୁ ଦେଖିବା କେମିତି କରାଯାଏ ମତ୍ସ୍ୟେନ୍ଦ୍ରାସନ।
ଗୋଡ଼ ଦୁଇଟିକୁ ଯୋଡ଼ି ଆଗକୁ ଲମ୍ବାଇ ବସିଯାଆନ୍ତୁ ଓ ହାତ ଦୁଇଟିକୁ ଜଙ୍ଘ ଉପରେ ରଖନ୍ତୁ। ଏଥର ଡାହାଣ ଗୋଡ଼କୁ ମୋଡ଼ି ବାମ ଆଣ୍ଠୁ ପାଖରେ ରଖନ୍ତୁ ଓ ଡାହାଣ ହାତରେ ଆଣ୍ଠୁ ଓ ବାମ ହାତରେ ବଳାଗଣ୍ଠିକୁ ଧରନ୍ତୁ। ତାପରେ ଡାହାଣ ହାତକୁ ପିଠି ପଛକୁ ନେଇ ମୁହଁକୁ ବୁଲାନ୍ତୁ ଓ ବାମ ହାତ ଉପରକୁ ଉଠାନ୍ତୁ। ଏଥର ବାମ ହାତର କହୁଣୀକୁ ଡାହାଣ ଗୋଡ଼ର ଆଣ୍ଠୁ ଉପରେ ଆଣି ରଖନ୍ତୁ। ଏହି ଅବସ୍ଥାରେ କିଛି ସମୟ ରହିବା ପରେ ମୁଣ୍ଡ ଆଗକୁ ବୁଲାନ୍ତୁ। ଓ ଧୀରେ ଧୀରେ ବାମ ହାତକୁ ଉଠାଇ ପୁଣି ତଳକୁ ନେଇ ଆସନ୍ତୁ ଓ ବଳାଗଣ୍ଠିକୁ ଧରନ୍ତୁ। ଏଥର ଡାହାଣ ହାତ ଆଗକୁ ଆଣି ଡାହାଣ ଆଣ୍ଠୁକୁ ଧରନ୍ତୁ ଓ ପୂର୍ବ ଅବସ୍ଥାକୁ ଫେରି ଆସନ୍ତୁ।
ସମାନ କ୍ରିୟାକୁ ପୁଣି ଥରେ ବାମ ଗୋଡ଼ ସହିତ ରିପିଟ୍ କରନ୍ତୁ।
ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ ମତ୍ସ୍ୟେନ୍ଦ୍ରାସନ। ବର୍ତ୍ତମାନ ସମୟ ହେଇଯାଇଛି ଗୋଟେ ଛୋଟ ବିରତିର। ବର୍ତ୍ତମାନ ଦେଖିବା ଜଠର ପରିବର୍ତ୍ତନ ଆସନ। ଜଠ ଅର୍ଥାତ୍ ପେଟ, ପରିବର୍ତ୍ତନ ଅର୍ଥ ବଦଳାଇବା, ଆସନ ଅର୍ଥ ଯୋଗ ମୁଦ୍ରା। ପେଟକୁ ବଦଳାଇ ଏହି ଆସନ କରାଯାଇଥିବାରୁ ଏହାକୁ ଜଠର ପରିବର୍ତ୍ତନ ଆସନ କୁହାଯାଏ। ତେବେ ଏହା ଅତ୍ୟନ୍ତ ଉପକାରୀ। ଯଦି ଆପଣ ବେଶୀ ବସି ବସି ଥକି ଯାଉଛନ୍ତି, ତାହେଲେ ଏହି ଆସନ କରିବା ଦ୍ୱାରା ଆପଣ ରିଲାକ୍ସ ହେଇପାରନ୍ତି। ଏହି ଆସନରେ ଆପଣଙ୍କର ପେଟର ମାଂସପେଶୀ ବେଶୀ ଇନଭଲ୍ଭ ରହିଥାଏ, ଯାହାଫଳରେ ଆପଣଙ୍କର ପାଚନ କ୍ରିୟା ଭଲ ହୋଇଥାଏ। ତା ଛଡ଼ା ପେଟରେ ଚର୍ବି ଜମିଥିଲେ ମଧ୍ୟ ତାହା ଆପଣଙ୍କର ହ୍ରାସ କରାଇବାରେ ଆପଣଙ୍କୁ ହେଲ୍ପ କରିଥାଏ। ଏହି ଆସନ ଆପଣଙ୍କର ନର୍ଭ ସିଷ୍ଟମ୍ ପାଇଁ ଅତ୍ୟନ୍ତ ଉପକାରୀ। ଯଦି ଆପଣଙ୍କର ପିଠିରେ, ଜଙ୍ଘରେ ପ୍ରୋବ୍ଲେମ୍ ଅଛି କିମ୍ବା ପିଠି ଦରଜ ଅଛି, ତାହେଲେ ଏହି ଆସନକୁ କରନ୍ତୁ ନାହିଁ। ମାସିକ ଋତୁସ୍ରାବ ସମୟରେ କିମ୍ବା ଯଦି ଆପଣ ଗର୍ଭବତୀ ଅଛନ୍ତି, ତାହେଲେ ଏହି ଆସନକୁ କରନ୍ତୁ ନାହିଁ। ତେବେ ଆସନ୍ତୁ ଦେଖିବା ଜଠର ପରିବର୍ତ୍ତନ ଆସନ।
ଦୁଇ ଗୋଡ଼କୁ ଯୋଡ଼ି ସିଧା ବସିଯାଆନ୍ତୁ। ତାପରେ ଡାହାଣ ହାତର ସାହାରା ନେଇ ଧୀରେ ଧୀରେ ଶୋଇପଡ଼ନ୍ତୁ ଓ ଦୁଇ ହାତ ଭୂଇଁକୁ ଲଗାଇ ରଖନ୍ତୁ। ଏଥର ଦୁଇ ହାତକୁ ଛନ୍ଦି ମୁଣ୍ଡ ତଳେ ରଖନ୍ତୁ ଓ ଆଣ୍ଠୁକୁ ମୋଡ଼ି ଜଙ୍ଘ ସହିତ 90 ଡିଗ୍ରୀ ତିଆରି କରନ୍ତୁ। ଏଥର ନିଶ୍ୱାସ ନେଇ ଅଣ୍ଟାକୁ ଡାହାଣ ଆଡ଼େ ବୁଲାନ୍ତୁ ଆଉ ଆଣ୍ଠୁକୁ ଭୂଇଁରେ ଲଗାନ୍ତୁ। ଏହି ଅବସ୍ଥାରେ କିଛି ସମୟ ରୁହନ୍ତୁ। ତାପରେ ନିଶ୍ୱାସ ଛାଡ଼ି ପୂର୍ବ ଅବସ୍ଥାକୁ ଫେରି ଆସନ୍ତୁ। ଏଥର ନିଶ୍ୱାସ ନେଇ ଅଣ୍ଟାକୁ ବାମ ଆଡ଼େ ବୁଲାନ୍ତୁ ଓ ଆଣ୍ଠୁକୁ ଭୂଇଁରେ ଲଗାନ୍ତୁ। ଏହି ଅବସ୍ଥାରେ କିଛି ସମୟ ରହି ପୁଣି ନିଶ୍ୱାସ ଛାଡ଼ନ୍ତୁ ଓ ପୂର୍ବ ଅବସ୍ଥାକୁ ଫେରି ଆସନ୍ତୁ। ଧୀରେ ଧୀରେ ଗୋଡ଼ ଓ ହାତ ଦୁଇଟିକୁ ଭୂଇଁ ଉପରେ ରଖି ଶୋଇପଡ଼ନ୍ତୁ। ଗୋଡ଼ ଦୁଇଟିକୁ ଅଳ୍ପ ଦୂରରେ ରଖନ୍ତୁ ଓ ହାତ ଦୁଇଟିକୁ ମଧ୍ୟ ଦେହରୁ ଟିକେ ଦୂରେଇ ରଖନ୍ତୁ। ପାପୁଲି ଗୁଡ଼ିକ ଉପର ମୁହାଁ ରହିବା ନିହାତି ଦରକାର। ଆଖି ଗୁଡ଼ିକୁ ବନ୍ଦ କରନ୍ତୁ।
ମନକୁ ବିଚାରମୁକ୍ତ କରନ୍ତୁ ଆଉ ନିଜର ଧ୍ୟାନ ନିଶ୍ୱାସ ଉପରେ କେନ୍ଦ୍ରିତ କରନ୍ତୁ। ପୁରା ଶରୀରକୁ ଢିଲା ଛାଡ଼ି ଦିଅନ୍ତୁ ଆଉ କିଛି ସମୟ ଏମିତି ଶୋଇ ରୁହନ୍ତୁ।
ଦର୍ଶକ ବନ୍ଧୁ, ଆଜିର ଏପିସୋଡ଼ରେ ଆମେ ଦେଖିଲେ ଆମର ସ୍ପାଇନାଲ କର୍ଡ଼କୁ ଆମେ କେତେ ଭଲ ଭାବରେ ରଖିପାରିବା, ସେଥିପାଇଁ କିଛି ଯୋଗାସନ। ଦର୍ଶକ ବନ୍ଧୁ, ଆମେ ଆସି ପହଞ୍ଚି ଯାଇଛନ୍ତି ଆମର ଲାଷ୍ଟ ସେଗମେଣ୍ଟରେ, ଯେଉଁଠି ଆମେ ଆମର ଲାଇଫଷ୍ଟାଇଲ୍ ବିଷୟରେ, ଡାଏଟ୍ ବିଷୟରେ କଥା ହେଇଥାଉ। ତେବେ ଯେମିତି ଆମର ଥିମ୍ ଆଜି ରହିଥିଲା ସ୍ପାଇନାଲ କର୍ଡ଼, କେମିତି ତାକୁ ଆମେ ଭଲ ଭାବରେ ରଖିବା। ଏହି ଅଙ୍ଗଟି ଆମ ଦେହର ସବୁଠାରୁ ଇମ୍ପୋର୍ଟାଣ୍ଟ ଅଙ୍ଗ, କାହିଁକିନା ଏଇଠୁ ହିଁ ସବୁ ପ୍ରକାର ଅପରେସନ୍ସ ହେଇଥାଏ ଆମ ଦେହ ଭିତରେ। ମସ୍ତିଷ୍କରୁ ବାର୍ତ୍ତା ଆସେ ଏବଂ ତାହା ଆମ ଶରୀରର କୋଣ ଅନୁକୋଣକୁ ଯାଇଥାଏ। ସେଥିପାଇଁ ଆମର ବଡି ପାର୍ଟସ୍ ଫଙ୍କସନ୍ କରିଥାନ୍ତି। ସ୍ପାଇନାଲ କର୍ଡ଼ରେ ଇଞ୍ଜୁରି ହେଲେ ସବୁଠାରୁ ପ୍ରଥମେ ଏଫେକ୍ଟ କରିଥାଏ ଆମର ହାତ କିମ୍ବା ଗୋଡ଼କୁ। ତେଣୁ ସତର୍କତା ଅବଲମ୍ବନ କରିବା ନିହାତି ଜରୁରୀ। ଆମେ ତ କହିଲୁ ଯୋଗାସନ ଦ୍ୱାରା ଆପଣ କେମିତି ତାକୁ ହେଲ୍ଦି ରଖିପାରିବେ, କିନ୍ତୁ ଇଞ୍ଜୁରିରୁ ବଞ୍ଚିବା ପାଇଁ ମନେ ରଖନ୍ତୁ, ମାଡ଼ପିଟ କରନ୍ତୁ ନାହିଁ। ଗାଡ଼ି ଚଲେଇଲା ବେଳେ ହେଲମେଟ୍ କିମ୍ବା ସିଟ୍ ବେଲ୍ଟ ପିନ୍ଧନ୍ତୁ। ନିଜର ସୁରକ୍ଷା ନିଜ ହାତରେ। ବୟସ୍କ ଲୋକମାନେ ଖସିଗଲେ ବି ତାଙ୍କର ସ୍ପାଇନାଲ କର୍ଡ଼ ଇଞ୍ଜୁରି ହେଇପାରେ, ତ ତାଙ୍କର ଧ୍ୟାନ ରଖିବା ଆପଣଙ୍କର ଦାୟିତ୍ୱ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ଆଜିର ଟିପ୍ସ ମୁଁ ଦେଇସାରିଲିଣି। ପୁଣି ଦେଖାହେବ ଆପଣଙ୍କ ସହିତ ନେକ୍ସଟ ଏପିସୋଡ଼ରେ ଆଉ କିଛି ନୂଆ ଯୋଗାଭ୍ୟାସ ସହିତ ଏବଂ ନୂଆ ଜୀବନଶୈଳୀ ଟିପ୍ସ ସହିତ। ତେବେ ଯାଏ ବିଦାୟ ଦିଅନ୍ତୁ, ନମସ୍କାର।